ରୋଷ୍ଟ କରିସାରିଛନ୍ତି। ରୋଷ୍ଟ କରିସାରିଲା ପରେ ବର୍ତ୍ତମାନ ତା ଝିଅ ସପୋର୍ଟ ଆସୁଛନ୍ତି। ଆସିବା ଦରକାର, ମୁଁ ବି ତାଙ୍କୁ ସାଲ୍ୟୁଟ୍ କରୁଛି, ଆସିବା ଦରକାର। ସେ ପୁଅ ବିଷୟରେ ତ କ'ଣ ପାଇଁ ଗୋଟେ କି ରୋଷ୍ଟ ଆଣୁନ? ବେଶୀ ଭୁଲ ମୋ ମତରେ ଝିଅର ରହୁଛି, ଯିଏକି ସେ ଅନ୍ଧ ଭଳି ଭଲ ପାଉଥିଲା। ଯିଏକି ଏତେ ଭଲ ପାଇବା ବି ଠିକ୍ ନୁହେଁ କି ଯିଏକି ନିଜ ଇଜ୍ଜତକୁ ବାଜିରେ ଲଗେଇକି ନିଜେ ବର୍ତ୍ତମାନ ଫସି ଯାଇଛି। ନିଜ ଫ୍ୟାମିଲି ମେମ୍ବର୍ସକୁ ଚାରି ଜଣଙ୍କୁ ଭଲ ପାଇଲୁନି, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲୁନି, କାରଣ ସିଏ ବି ତମ ଜାତିରେ ନା। ଆପଣମାନେ ଏଇଟା ଦେଖିପାରୁଥିବେ, ମୁଁ ଥମ୍ବନେଲ୍ ଦେଖାଉଛି। ଏଇ ଭିଡ଼ିଓଟା ଦେଖିବେ, ସେ ଗୋଟେ ନାରୀ ହେଇକି ନାରୀକୁ ସପୋର୍ଟ ନ କରି ତାର ବିଷୟରେ ତାକୁ ରୋଷ୍ଟ ମାରୁଛି। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଏଇଟା କେଉଁ ଟପିକ୍ର ଭିଡ଼ିଓ ହେବାକୁ ଯାଉଛି ଆଉ କାହା ବିଷୟରେ ହେବାକୁ ଯାଉଛି ଆଉ କ'ଣ ପାଇଁ ଭିଡ଼ିଓଟା ହେଉଛି। ସାଙ୍ଗମାନେ, ଆପଣମାନେ ଦେଖିଥିବେ, ଆର ପୂର୍ବ ଭିଡ଼ିଓରେ ମୁଁ କରିଥିଲି ଇନଷ୍ଟାଗ୍ରାମ ତେଜୁ, ମାନେ ତା ବିଷୟରେ ଏବେ ଭାଇରାଲ ଭିଡ଼ିଓ ଚାଲିଛି। ତା ବିଷୟରେ ନେଇକି ଆମେ ଗୋଟେ ରୋଷ୍ଟ ଭିଡ଼ିଓ କରିଥିଲେ, ଆପଣମାନେ ଦେଖିପାରୁଥିବେ। ସେ ରୋଷ୍ଟ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନେବେ, ଡେସ୍କ୍ରିପସନ୍ରେ ମୁଁ ତା ଲିଙ୍କ୍ ଦେଇଛି। ହେଲେ ଆଉ କିଛିଟା ରୋଷ୍ଟର ଅଛନ୍ତି ଯିଏକି ରୋଷ୍ଟ କରିସାରିଛନ୍ତି। ରୋଷ୍ଟ କରିସାରିଲା ପରେ ବର୍ତ୍ତମାନ ତା ଝିଅ ସପୋର୍ଟରେ ଆସୁଛନ୍ତି। ଆସିବା ଦରକାର, ମୁଁ ବି ତାଙ୍କୁ ସାଲ୍ୟୁଟ୍ କରୁଛି, ଆସିବା ଦରକାର। ଝିଅକୁ ଯିଏ ଗୋଟେ ନାରୀକୁ ନ୍ୟାୟ ଦେବାଟା ବହୁତ ବଡ଼ କଥା।
Love you.
ତାପରେ ପରେ ଗୋଟେ ନାରୀକୁ ନ୍ୟାୟ ଦେଉଛ, ଗୋଟେ ନାରୀକୁ ସମ୍ମାନ ଇଜ୍ଜତ ଦେଉଛ, କିନ୍ତୁ ଗୋଟେ କଥା ଭୁଲି ଯାଉଛ, ସେ ପୁଅ ବିଷୟରେ ତ କ'ଣ ପାଇଁ ଗୋଟେ କି ରୋଷ୍ଟ ଆଣୁନ, ଗୋଟେ କି କିଛି ଆଣିପାରୁନ, ତାଙ୍କ ବିଷୟରେ କିଛି କଥା ବି ଆଣିପାରୁନ, ଯିଏକି ସେ କେଉଁ ଜାଗାର, କେଉଁଠି କେଉଁଭଳି ଦେଖାଯାଏ, କେଉଁ ଟାଇପ୍ର, ମାନେ କେହି ତ କିଛି କହୁନି, ଖାଲି ଝିଅ ସପୋର୍ଟର କହୁଛ, ହଁ, ଝିଅକୁ ରୋଷ୍ଟ କରିବାଟା ଠିକ୍ ନୁହେଁ, ଯିଏ ରୋଷ୍ଟ କରୁଛି ତାଙ୍କର କ'ଣ ମା ଭଉଣୀ ଏମିତି ସେ ଏମିତି ସେ ଯାହା ବି ହଉ, କିନ୍ତୁ ପୁଅ ବିଷୟରେ କାହିଁ ଟିକେ କହୁନ?
ମୁଁ କହିବିନି, ତୁ କଣଟେ କରିବୁ?
ଦେଖନ୍ତୁ, ଏଠି ଭୁଲଟା ହେଉଛି ଦୁଇ ଜଣଙ୍କର ରହୁଛି, ପୁଅର ବି ରହୁଛି, ଝିଅର ବି ରହୁଛି, ଯିଏକି ଉଭୟ ପାର୍ଶ୍ୱରୁ ଭୁଲ ରହୁଛି। ବେଶୀ ଭୁଲ ମୋ ମତରେ ଝିଅର ରହୁଛି, ଯିଏକି ସେ ଅନ୍ଧ ଭଳି ଭଲ ପାଉଥିଲା। ଯିଏକି ଏତେ ଭଲ ପାଇବା ବି ଠିକ୍ ନୁହେଁ କି ଯିଏକି ନିଜ ଇଜ୍ଜତକୁ ବାଜିରେ ଲଗେଇକି ନିଜେ ବର୍ତ୍ତମାନ ଫସି ଯାଇଛି। ସେକେଣ୍ଡ ରହିଲା ସେ ପୁଅଟା। ମୁଁ କହିବା କଥା ଅମୟ ଚକ୍ର, ଯିଏକି ଏବେ ତ ଭିଡ଼ିଓ ତ ଭାଇରାଲ କରିଦେଲୁ, ଭାଇରାଲ କରିଦେଇ ସାରିକି କ'ଣ ପାଇଁ ଲୁଚିକି ରହୁଛୁ? ତୋ କାମ ତ ତୁ କରିଦେଲୁ ନା। ଗୋଟେ ଝିଅକୁ ବଦନାମ କରିବା ପାଖକୁ ଯାଇକି ବର୍ତ୍ତମାନ ତୁ କ'ଣ ପାଇଁ ଲୁଚିକି ରହିଛୁ? କ'ଣ ପାଇଁ ସାମ୍ନାକୁ ଆସୁନୁ? ସାମ୍ନାକୁ ଆସିଲେ ତୋର କ'ଣ ହେଇଯାଉଛି? ଆସୁନୁ, ଗାଣ୍ଡର ଦମ ନାହିଁ ଯଦି କ'ଣ ପାଇଁ ଭାଇରାଲ କରୁଥିଲୁ? ବର୍ତ୍ତମାନ ସାରା ଓଡ଼ିଶାବାସୀ ଦେଖି ସାରିଲେଣି ସେ କେଉଁଠି କ'ଣ ପାଇଁ ଜସ୍ମିନ ତେଲ କ'ଣ ପାଇଁ ତାକୁ କୁହାଯାଉଛି। ଆଉ ଜସ୍ମିନ ତେଲ ସେ ତୋ ନାଁରେ ବି ତ ଜସ୍ମିନ ତେଲ କୁହାଯିବ, କାରଣ ତୋର ତୁ ନିଜେ ତାକୁ ଦେଇଥିଲୁ ନା ଜସ୍ମିନ ତେଲ।
बात तो सही है।
କ'ଣ ପାଇଁ ତୁ ଲୁଚିକି ରହିଛୁ? ବର୍ତ୍ତମାନ ଗୋଟେ ଝିଅର ଇଜ୍ଜତ ବର୍ତ୍ତମାନ ମାଟିରେ ମିଶିଗଲାଣି। ବର୍ତ୍ତମାନ ସେ କ'ଣ କରିବ, କ'ଣ ଆଟେମ୍ପ୍ଟ ନେବ, ସେ ମାନେ ତା ମେଣ୍ଟାଲିଟି କ'ଣ ଚାଲୁଥିବ ସିଏ ବି ବୁଝିପାରୁଥିବନି। ବର୍ତ୍ତମାନ ତୁ ଯେ ଭାଇରାଲ କରିଦେଲୁ, ତା ସହିତ କେତେ ଦିନ ଶାରୀରିକ ସମ୍ପର୍କ ରଖିଛୁ ସେଟା ଭଗବାନ ଜଣା। ତୁ କ'ଣ କରୁଛୁ? ସେ ତ ମିଡ଼ିଆ ବାଇଟ୍ରେ ଆସି କହିଦେଲା, ମୁଁ ତା ସହିତ ଥିଲି, ମୁଁ ତା ସହିତ କାମ କରୁଥିଲି, ଏଇଭଳିଆ ଏଭଳିଆ ସବୁ ବଗେରା ସବୁ କହିଦେଲା। ହେଲେ ନିଜେ ନିଜେ ଯେ ବର୍ତ୍ତମାନ ଭାଇରାଲ କରିକି କ'ଣ ପାଇଁ ଲୁଚିକି ରହିଛୁ? ଯେତେବେଳେ ବାହାଘର କଥା ଆସିଯାଉଛି, କ'ଣ ପାଇଁ ତାକୁ ଛୋଟ ଜାତି ବୋଲି କହୁଛୁ? କ'ଣ ତୁ ଜାଣିଥିଲୁନି ସେ ଛୋଟ ଜାତି ବୋଲି? ଭଲଟା ଯେତେବେଳେ ପାଉଥିଲୁ ସେତେବେଳେ ଜାତି ଗୋତ୍ର କିଛି ଦେଖାଯାଉଥିଲାନି। ଯେତେବେଳେ ତା ସହିତ ଶାରୀରିକ ସମ୍ପର୍କ ରଖୁଥିଲୁ ସେତେବେଳେ ଜାତି ଗୋତ୍ର କିଛି ଦେଖାଯାଉଥିଲା। ବାହାଘର ଟାଇମ୍ ଯେତେବେଳେ ଆସିଗଲା ସେତେବେଳେ କ'ଣ ଜାତି ଗୋତ୍ର ଦେଖାଯାଉଛି?
ये कोई रंडी खाना है।
କାରଣ ତୋ କାମ ସରିଗଲାନି, ତୁ ତା ସହିତ ସବୁ କାମ କରିସାରିଲୁଣି। ଏବେ ଏତିକି କଥା ଭାବ, ସେ ତୋତେ କେତେ ଭଲ ପାଉଥିଲା। ଭଲ ପାଉଥିଲା ବୋଲି ତୋ ସହିତ ହିଁ ସେ ରହୁଥିଲା। ତୁ ଯେତେବେଳେ ଭଲ ପାଉଥିଲୁ ତୋ ବାପା ମାଆଙ୍କୁ କ'ଣ ପଚାରିଥିଲୁନି? ତା ସହିତ ଯେତେବେଳେ ଶାରୀରିକ ସମ୍ପର୍କ ରଖୁଥିଲୁ ତମ ବାପା ମାଆଙ୍କୁ ପଚାରି ନଥିଲୁ କି ମୁଁ ତା ସହିତ ଏଭଳି କରୁଛି? ସେତେବେଳେ ଜାତି ଗୋତ୍ର ଦେଖାଉଥିଲୁ। ଏବେ ମ୍ୟାରେଜ୍ ଟାଇମ୍ ହେଲା ବେଳକୁ ଜାତି ଗୋତ୍ର ତା ଦେଖାଯାଉଛି, ସେ ଛୋଟ ଜାତି, ସେ ଆମ ଘର ପୁରେଇବେନି, ଇଏ ପୁରେଇବେନି। ତୁ ତ ଘର ପୁରେଇବନି, ତୁ ତ ସବୁ ପୁରେଇ ସାରିଲୁନି।
You are right, bro.
ବର୍ତ୍ତମାନ ଝିଅଟା ଆସିକି ଯେ ଏମିତି ତାଙ୍କ ସାହି ପଡ଼ିଶା ଘର ବନ୍ଧୁବାନ୍ଧବ ଯେତିକି ତାକୁ ଟର୍ଚର କରୁଛନ୍ତି, ତୁ ସେଟା ଦେଖିପାରୁଛୁ? ନିଜ ଫ୍ୟାମିଲି ମେମ୍ବର୍ସକୁ ଚାରି ଜଣଙ୍କୁ ଭଲ ପାଇଲୁନି, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲୁନି, କାରଣ ସିଏ ବି ତମ ଜାତିରେ ନା, ସିଏ ବି ଟିକେ ଛୋଟ ଜାତି ନୁହେଁ ନା, ନିଜ ଜାତିର। ତା ସହିତ ତ କରିପାରିଥାନ୍ତୁ। ତୋତେ ଅନ୍ଧ ଭଳି ଭଲ ପାଇଲା ତ ମାନେ ତା ଇଜ୍ଜତ ମହତ ସବୁ ତୋତେ ଦେଲା। ତୁ ଭିଡ଼ିଓ ବି କଲୁ, ତା ଭିଡ଼ିଓ କଲା ଭିତରେ ବି ସେ ତୋ ସହିତ ବି ସପୋର୍ଟ ଦେଲା, କାରଣ ତୋତେ ସେ ଭଲ ପାଉଥିଲା, କାରଣ ସେ ଭିଡ଼ିଓଟା ପ୍ରାଇଭେସି ରଖିବୁ ବୋଲି। ତୁ ପ୍ରାଇଭେସି ରଖିପାଇଲୁ?
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा।
ଯେତେବେଳେ ବ୍ରେକଅପ୍ ହେଲା, ତୁ ତ ତୋ ରାସ୍ତାରେ ଥିଲୁ, ସିଏ ତ ତା ରାସ୍ତାରେ ଥିଲେ। ସେ ବି ଯାହା ବି ହଉ, ଆଜିକାଲି ସମାଜରେ ଭଲ ପାଉଛନ୍ତି କେତେ ଜଣକୁ, ବାହା ହେଉଛନ୍ତି ଜଣକୁ। ହେଲେ ତୁ କ'ଣ କଲୁ ତା ଭିଡ଼ିଓ ଭାଇରାଲ କରିକି? ଯଦି ତା ଜାଗାରେ ନିଜ ଭଉଣୀ ଥାନ୍ତା, ନିଜ ମା ଥାନ୍ତା, ନିଜ ସାହି ପଡ଼ିଶା ଥାନ୍ତା, ନିଜ ବନ୍ଧୁବାନ୍ଧବ ଥାନ୍ତା, ସେଇଭଳିଆ କ'ଣ ସେ ଭିଡ଼ିଓଟା ଭାଇରାଲ କରିପାରିଥାନ୍ତୁ? ଆଉ କଥା ହେଲା, ଗୋଟେ ନାରୀ ଆଉ ଗୋଟେ ନାରୀକୁ ଆଉ ଗୋଟେ ନାରୀ ରୋଷ୍ଟ ମାରୁଛି। ଆପଣମାନେ ଏଇଟା ଦେଖିପାରୁଥିବେ, ମୁଁ ଥମ୍ବନେଲ୍ ଦେଖାଉଛି। ଏଇ ଭିଡ଼ିଓଟା ଦେଖିବେ, ସେ ଗୋଟେ ନାରୀ ହେଇକି ନାରୀକୁ ସପୋର୍ଟ ନ କରି ତାରି ବିଷୟରେ ତାକୁ ରୋଷ୍ଟ ମାରୁଛି। ଆଉ ବାକି ସମସ୍ତଙ୍କୁ ଯେତେବେଳେ ଅନ୍ୟ ରୋଷ୍ଟର ମାରି ଦେଉଛନ୍ତି, କ'ଣ ପାଇଁ ତାକୁ ମାରୁଛ, କ'ଣ ତା ନିଜର ମା ଭଉଣୀ ନାହିଁ କି କ'ଣ ନାହିଁ ସେ ନାହିଁ କହିଦେଉଛ। କିନ୍ତୁ ଏଇ ଜଣେ ରୋଷ୍ଟ ମାରୁଛି, ଏ ଗୋଟେ ନାରୀ ହେଇକି ନାରୀକୁ ରୋଷ୍ଟ ମାରୁଛି, ସେତେବେଳେ ଆପଣମାନେ ଦେଖିପାରୁନାହାନ୍ତି କ'ଣ ପାଇଁ? ସେ ତ ଗୋଟେ ନାରୀ ନା। ଯଦି ତାଙ୍କ ସହିତ ଏଇଟା ହେଇଯାଇଥାନ୍ତା, ସେ କ'ଣ ରୋଷ୍ଟ ମାରି ପାରିଥାନ୍ତା? ଏଟା ବର୍ତ୍ତମାନ ବଡ଼ ବଡ଼ ୟୁଟ୍ୟୁବରକୁ ଦେଖାଯାଉନି, ଯିଏକି ପାତ୍ର ଭାଇ ହେଲା, ଗଜପତି, ଆମ ସୋମୁ ଭାଇ, ଏ ବି ସବୁ ତାଙ୍କୁ ଦେଖାଯିବନି। ଭୁବନେଶ୍ୱର ମୁଣ୍ଡା ଏଗୁଡ଼େ ତାଙ୍କୁ ସବୁ ଦେଖାଯିବନି। ଆଉ ଯେଉଁ ଭାଇମାନେ କହୁଛନ୍ତି, ତାଙ୍କ ଫଟୋ ପୁରା ବରାବର ତାଙ୍କୁ ଥମ୍ବନେଲ୍ ଫଟୋ ଲଗେଇକି ଦେଖୁଛନ୍ତି, ଏଇ ଇଏ କଲା, ସିଏ କଲା, ସିଏ କଲା। ଗୋଟେ ନାରୀ ଯେତେବେଳେ ବାହା ହେଇନଥାଏ ନା, ସେତେବେଳେ ବାପ ମା ପାଇଁ, ତାଙ୍କ ବାପ ମାଆଙ୍କ ପାଇଁ ତାଙ୍କ ସେ ଝିଅର ଇଜ୍ଜତ ବହୁତ ବଡ଼। କାରଣ ସିଏ ଗୋଟେ ଏମିତି ନାରୀ, ତାଙ୍କ ଫ୍ୟାମିଲିର ଇଜ୍ଜତ ବଞ୍ଚେଇ ଦେଇପାରେ। ଆଉ ଯେତେବେଳେ ସେ ଟିକେ କିଛି 19-20 ହେଇଯାଏ, ଏଇଭଳି କାଣ୍ଡ ହେଇଯାଏ, ଭାଇରାଲ ଭିଡ଼ିଓ ହେଇଯାଏ, ତ ବାପା ମା ମୁଣ୍ଡ ଟେକି ଚାଲିପାରିବେନି। ଯେତେବେଳେ ସେ ନାରୀ ପୁଣି ଆଉ ଥରେ ବାହା ହେଇଯାଉଛି, ସେତେବେଳେ ଇଜ୍ଜତ ବର୍ତ୍ତମାନ ଦୁଇଟା ଘରର ହେଇଯାଉଛି, ଗୋଟେ ବାପ ଘର, ଗୋଟେ ଶ୍ୱଶୁର ଘର, ଯିଏକି ଦୁଇ ଜଣଙ୍କ ଇଜ୍ଜତ ତାଙ୍କ ହାତ ମୁଠା ରହୁଛି। ଯଦି ସେ ବି ସେଇ ସମୟରେ କିଛି ଗୋଟେ କାଣ୍ଡ କାରନାମା ଏଇଭଳି କରିଦେଲା, ଦୁଇ ଜଣଙ୍କ ଘରର ଇଜ୍ଜତ ଚାଲିଯାଉଛି। ସେଥିପାଇଁ କହୁଛି, ନାରୀର ଇଜ୍ଜତ ନା ଗୋଟେ ଗହଣା ଭଳି, ତାକୁ ଯେତେ ସଜେଇକି ରଖିବ ସେ ସେତେ ଭଲସେ ରହିବ, ଭଲ ଦେଖାଯିବ। ଆଉ ଯଦି ସେ ଗହଣା କାଢ଼ିକି ଫୋପାଡ଼ି ଦେଲ, ସରିଗଲା, କଚରା ବାଲା ବି ନେବେନି। ତ ଆଜିକାଲି ଯେଉଁ ସମାଜରେ ଚାଲୁଛି, ଭଲ ପାଅ, ଭଲକୁ ହିଁ ଭଲ ପାଅ, ଖରାପ ହିଁ ଭଲ ପାଉନି।
ତାପରେ ଯେତେବେଳେ କାଲି ରାତି ହେଲା, ସେ କହିଲେ କି ତମେ ପଇସା ଦିଅ, ତମେ ବୋଲେରୋ କର, ଆମେ ଯିବୁ।
କି ଯେତେବେଳେ ତେଜୁ ବର୍ତ୍ତମାନ ଯାଇଥିଲା, ପୁଲିସ ଗଲା। ପୁଲିସ ଗଲା ପରେ କ'ଣ କଲେ? ତା ପୁଲିସ ମାନେ ବି ତାକୁ ସାହାଯ୍ୟ କରୁନାହାନ୍ତି। କହୁଛନ୍ତି ଆମକୁ ବୋଲେରୋ କରିକି ଦିଅ, ପଇସା ମାଗୁଛନ୍ତି ବୋଲେରୋ କରିବା। ପୁଲିସ ପାଖକୁ ଯାଉଛନ୍ତି ଆମେ ନ୍ୟାୟ ମାଗିବା ପାଇଁ, ପୁଲିସ ମାନେ ପଇସା ମାଗୁଛନ୍ତି। ଗୋଟେ ଝିଅର ଇଜ୍ଜତ ବଡ଼ ନା ତମ ବୋଲେରୋ ଯାଇକି ତାଙ୍କ ଘରୁ ତାକୁ ଉଠେଇ ଆଣିବା ପାଇଁ ବଡ଼? ଏ ଫାଷ୍ଟ ତମେ ଝିଅ ଇଜ୍ଜତ ଯଦି ଦେଖିବା, ନିଜ ଘର ଯଦି ଝିଅର ଏଇଭଳିଆ ହେଇଥାନ୍ତା ନା, ସେ ପୁଲିସ ମାନେ ପଛେଇ ନଥାନ୍ତେ। କାହିଁକିନା ସେ ଅନ୍ୟ ଜଣ ନା, ସେ ବାର ଡାନ୍ସର, ସେ ହୋଟେଲରେ କାମ କରେ, ଗରିବ ପିଲା, ଏସସି କାଷ୍ଟର, କ'ଣ ପାଇଁ ତାକୁ ସାହାଯ୍ୟ କରିବାକୁ ଯିଏ? ସେ ଲିଙ୍ଗରାଜ ପୋଲିସ ଷ୍ଟେସନ ହଉ, ସେ ବାଙ୍କି ପୋଲିସ ଷ୍ଟେସନ ହଉ, ଏବେ ତ ମୁଁ ମାନଙ୍କୁ ସାହାଯ୍ୟ ମାଗିବା ପାଇଁ ଯାଇଛି, ତମେ ମାନେ କ'ଣ କରୁଛ? ସେ ଝିଅଟାକୁ ଏପଟ ସେପଟ ଦୌଡ଼ଉଛ। ସାଙ୍ଗମାନେ, ମାନେ କଥା ହେଉଛି ଏଇଠି ଯିଏକି ରୋଷ୍ଟରକୁ ବି ରୋଷ୍ଟିଂ କଲାଣି। ସବୁ ନ୍ୟାୟ ଗୋଟେ ଜାଗାର, ରୋଷ୍ଟ ଗୋଟେ। ଯିଏକି ଭିଡ଼ିଓଟା ଭାଇରାଲ ହେଇଯାଇଛି, ସେ ରୋଷ୍ଟ କାହିଁ କରିବେନି? ବର୍ତ୍ତମାନ ପାର୍ଥ ଭାଇ ରୋଷ୍ଟ କରିକି ଡିଲିଟ୍ ମାରିଦେଲେ, କିନ୍ତୁ ରୋଷ୍ଟ କରିଥିଲେ କି ନାହିଁ? ସବୁ ନିଜ ନିଜ ଭ୍ୟୁ, ଲାଇକ୍, କମେଣ୍ଟ ଆଉ ପଇସା, ଦୁଇ ପଇସା ପାଇଁ ସବୁ କରୁଛନ୍ତି। ସମସ୍ତେ ଏଠି ରୋଷ୍ଟ ମାରନ୍ତି, କିନ୍ତୁ ରୋଷ୍ଟ କରିସାରିଲା ପରେ ଆଉ କ'ଣ ଟପିକ୍ ଆସେ ସେଇଟା କରନ୍ତି। ହଉ ସାଙ୍ଗମାନେ, ଏବେ ରହିଲି। ହର ହର ମହାଦେବ, ଜୟ ହିନ୍ଦ।